ନମସ୍ତେ, ଜୟ ଜଗନ୍ନାଥ। ମଣିଷ ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମଣିଷ ଜୀବନର ଲକ୍ଷ୍ୟ କ'ଣ ହେବାର ଆବଶ୍ୟକତା ଅଛି, ତାହେଲେ କାହାଣୀଟିକୁ, ଇଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଇଏ ସେବକର ବିନମ୍ର ନିବେଦନ। ମଣିଷ ଜୀବନର ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ବଢ଼ିବା ହୁଅନ୍ତା, ଆମ ବାଡ଼ି ପଛପଟ ଅଳିଆ ଗଦା କ'ଣ ବଢ଼ୁନି କି? ତାହେଲେ ମଣିଷ ଜୀବନର ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଦେଖନ୍ତୁ ଇଏ ସୁନ୍ଦର ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ। ଆଜିର ସମାଜରେ ଯାହାର ଫିଜିକ୍ସ କେମିଷ୍ଟ୍ରି ଭଲ ହେଉଛି, ତାର ମ୍ୟାଥ୍ ରିଜନିଂ ଭଲ ହେଉନି। ଯାହାର ଭୂଗୋଳ ଇତିହାସ ଭଲ ହେଉଛି, ତାର ସାହିତ୍ୟ ଭଲ ହେଉନି। ଯାହାର ଗଣିତ ଭଲ ହେଉଛି, ତାର ଇଂରାଜୀ ଭଲ ହେଉନି। ମଣିଷକୁ କ'ଣ ଜାଣିଗଲେ ଆଉ ତାକୁ ଜାଣିବା ପାଇଁ ଇଚ୍ଛା ହେବନି। କ'ଣ ସେ ଅମୃତମୟ ଜ୍ଞାନ, ଯେଉଁ ଜ୍ଞାନକୁ ମଣିଷ ପ୍ରାପ୍ତ ହେଇଗଲା ପରେ ତାକୁ ଆଉ କୌଣସି ଜ୍ଞାନ ଜାଣିବାର ଆବଶ୍ୟକତା ନାହିଁ। ଆଜିର ମଣିଷ ଯଦି ସାଇକେଲ ଚଲାଉଛି, କହୁଛି ମୁଁ ଗୋଟେ ବାଇକ୍ ଚଲାନ୍ତି କି? ଯିଏ ବାଇକ୍ ଚଲାଉଛି ସେ କହୁଛି ମୁଁ କାର୍ ଚଲାନ୍ତି କି? ଯିଏ ଭଡ଼ା ଘରେ ରହୁଛି ସେ କହୁଛି ମୁଁ ଗୋଟେ ଘର ତିଆରି କରନ୍ତି କି? ଯିଏ 10,000 ଟଙ୍କା ଦରମା ପାଉଛି ସେ ଚିନ୍ତା କରୁଛି ମୋ ଦରମା 50,000 ହୁଅନ୍ତା କି? ଯିଏ ଲକ୍ଷ ଟଙ୍କା ବ୍ୟାଙ୍କ ରଖିଛି ସେ କହୁଛି ମୋ ବ୍ୟାଙ୍କରେ ମୋର ବାଲାନ୍ସ 50 ଲକ୍ଷ ଟଙ୍କା ହୁଅନ୍ତା କି? ଯାହାକୁ କନ୍ୟା ପ୍ରାପ୍ତ ହେଇଛି ସେ କହୁଛି ମୋତେ ଆଉ ଗୋଟିଏ ପୁତ୍ର ପ୍ରାପ୍ତ ହୁଅନ୍ତା କି? ତ ମଣିଷକୁ କ'ଣ ପାଇଗଲେ ତାକୁ ଆଉ କୌଣସି ବସ୍ତୁ ପାଇବାର ଆବଶ୍ୟକତା ନାହିଁ। ମଣିଷକୁ କ'ଣ ଜାଣିଗଲେ ତାକୁ ଆଉ କୌଣସି ଜ୍ଞାନ ଜାଣିବାର ଆବଶ୍ୟକତା ନାହିଁ। ତ ଏମିତି କ'ଣ ବସ୍ତୁ ଅଛି ଯେଉଁଟା ପାଇଗଲା ପରେ ମଣିଷକୁ ଆଉ କୌଣସି ବସ୍ତୁ ପ୍ରାପ୍ତ ହେବାର ଆବଶ୍ୟକତା ନାହିଁ, ସେ ସବୁ କିଛି ପାଇଯିବ। ତେଣୁକରି ଅତି ସୁନ୍ଦର ଭାବରେ, ଅମୃତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପ୍ରାରମ୍ଭରେ ଏକ ଅମୃତମୟ ଶ୍ଲୋକ ଆପଣମାନେ ସମସ୍ତେ ଶ୍ରବଣ କରିଥିବେ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଗୀତା ସୁଗୀତା କର୍ତ୍ତବ୍ୟାମ କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଗୀତା ସୁଗୀତା କର୍ତ୍ତବ୍ୟା, ଯାହା ପାଖରେ ଭଗବତ ଗୀତା ଅଛି ତାର ଅନ୍ୟ କୌଣସି ଶାସ୍ତ୍ରର ପ୍ରୟୋଜନତା ନାହିଁ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା, ଯାହା ସ୍ୱୟଂ ଭଗବାନଙ୍କର ମୁଖରୁ ବାହାରିଥିବା ଅମୃତମୟ ବାଣୀ। ଇଏ ଗୀତା ହେଉଛି ଜୀବନ ବିଜ୍ଞାନ, ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା। ଆମେ ଜୀବନରେ କେମିତି ବଞ୍ଚିବା ତାହା ଆମକୁ ଭଗବତ ଗୀତା ଶିକ୍ଷା ଦିଏ। ଆପଣମାନେ ଶୁଣିଥିବେ ଅତି ଅମୃତମୟ କଥା, ଆପଣ ପିଲାଦିନରୁ ଶ୍ରବଣ କରିଥିବେ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ଖାଇବୁ ପିତା ଗାଇବୁ ଗୀତା, ତେବେ ସେ ହୋଇବୁ ଜଗତ ଜିତା। ଯଦି ଆପଣମାନେ ବିଶ୍ୱ ବିଜୟୀ ହେବାକୁ ଚାହୁଁଛନ୍ତି, ଆପଣମାନଙ୍କର ପ୍ରତ୍ୟେକ କର୍ମକୁ ଏ ଜଗତ ସଲାମ କରୁ, ଆପଣ କରୁଥିବା କର୍ମକୁ ଏ ଜଗତ ନିରୀକ୍ଷଣ କରୁ, ଆପଣଙ୍କ ପଛରେ ଅନ୍ୟମାନେ ଧାବନ କରନ୍ତୁ। ତାହେଲେ ଯଦି ଆପଣ ଜୀବନର ଲକ୍ଷ୍ୟ କ'ଣ ହେବାର ଆବଶ୍ୟକତା ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଅମୃତମୟ ଭଗବତ ଗୀତାର ଶ୍ରବଣ କରିବାର ଆବଶ୍ୟକତା ଅଛି। ଗୀତା ଆପଣଙ୍କୁ କି, ଆପଣ ଭାବିବେ ଗୀତା ଆପଣଙ୍କୁ କି ଶିକ୍ଷା ଦିଏ? ଗୀତା ଏମିତି ଶିକ୍ଷା ଦିଏ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅନେକ ଚିନ୍ତା ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେ ଶୁଚୁ। ଅନେକ ଚିତ୍ତ ବିଭ୍ରାନ୍ତା, ଆମକୁ ଅନେକ ପ୍ରକାର ଚିନ୍ତା ହିଁ ବିଭ୍ରାନ୍ତିରେ ପକାଇ ଦିଏ। ଘର କରିବି, ଗାଡ଼ି କରିବି, ବାହା ହେବି, ପିଲା ଜନ୍ମ କରିବି, ବହୁତ ସୁନ୍ଦର ଘର କରିବି, ଅଧିକ ଟଙ୍କା ରଖିବି। ଅନେକ ଚିନ୍ତା ଆମକୁ କ'ଣ କଲେ ଯେ କନଫ୍ୟୁଜରେ ପକାଇଦିଏ, କ'ଣ କରିବାର ଆବଶ୍ୟକତା ଅଛି। ଅନେକ ଚିତ୍ତ ବିଭ୍ରାନ୍ତା, ଆମକୁ ଅନେକ ପ୍ରକାର ଚିନ୍ତା ହେଇ ଆଉ ଗୋଟେ ବିଭ୍ରାନ୍ତିରେ ପକାଇଦିଏ। ମୋତେ କ'ଣ କରିବାର ଆବଶ୍ୟକତା ଅଛି? ସକାଳୁ ଉଠି ଏଇ କାମ କରିବି ନା ସେଇ କାମ କରିବି, ଟଙ୍କା ରୋଜଗାର କରିବି ନା ବାପା ମାଆଙ୍କ ସେବା କରିବି। ଅନେକ ଚିନ୍ତା ବିଭ୍ରାନ୍ତା ମୋହ ଜାଲ ସମାବୃତା, ଗୋଟେ ମୋହ, ଅନେକ ପ୍ରକାର ଚିନ୍ତା ଆମକୁ କ'ଣ କରେ, ଗୋଟିଏ ମୋହ ରୂପକ ଜାଲ ଭିତରେ ବାନ୍ଧି ଦିଏ। ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେ ସୁସଉ। ଇଏ କାମ ଭୋଗ କରିବାର ପ୍ରସକ୍ତ ରୂପ ହିଁ ଶେଷରେ ଆମକୁ ନର୍କରେ ପକାଇଦିଏ। ସେଇ ଭଗବତ ଗୀତାରେ ମଧ୍ୟ ଶ୍ରୀମଦ୍ ଭଗବାନ ଅର୍ଜୁନକୁ ଅତି ଅମୃତମୟ ଭାବରେ କହିଲେ କ'ଣ ନା, ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ରୟ ତେଜତ। ମଣିଷ ନର୍କରେ ପଡ଼ିବା ପାଇଁ ତିନିଟା ଦ୍ୱାର। ତ୍ରିବିଧମ ନରକେ ସ୍ୱେଦ, ମଣିଷ କାହିଁକି ଖରାପ କାମରେ କରିକି ନର୍କରେ ପଡ଼େ ନା, ନର୍କକୁ ଯିବା ପାଇଁ ତିନିଟା ଦ୍ୱାର। ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନ, କ'ଣ ସେ ତିନିଟା ଦ୍ୱାର? କାମ କ୍ରୋଧ ତଥା ଲୋଭସ୍ ତସ୍ମାତ୍ ଏତତ୍ରୟ ତେଜ। ଏ ଯୋଉ ନର୍କରେ ପଡ଼ିବା ପାଇଁ ତିନି ଗୋଟି ଦ୍ୱାର, କାମ କ୍ରୋଧ ଆଉ ଲୋଭ। ବର୍ତ୍ତମାନ ଠାରୁ, ଏବେଠାରୁ ତସ୍ମାତ୍ ଏତତ୍ରୟ ତେଜତ, ଏ ତିନିଟିକୁ ପରିତ୍ୟାଗ କରିବାକୁ।
ଆବଶ୍ୟକତା ଅଛି। ଶ୍ରୀମଦ୍ ଭଗବତ ଗୀତା କେତେ ମହାନ ଶିକ୍ଷା ଦିଏ। ଆଉ ଗୋଟେ ଅମୃତମୟ ଶିକ୍ଷା ଶ୍ରୀମଦ୍ ଭଗବତ ଗୀତାରୁ ଆମେ ଶିକ୍ଷା ପ୍ରାପ୍ତ କରୁ, ଆପଣମାନେ ଜାଣିଥିବେ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଅର୍ଥାତ୍ ପ୍ରକୃତି କ୍ରିୟମାଣାନି, ଆଜି ଯାହା ହେଉଛି ସବୁ ପ୍ରକୃତି ଦ୍ୱାରା ହେଉଛି। ଆମେ ନଥିଲୁ ମଧ୍ୟ ଘର ଚାଲୁଥିଲା, ଆମେ ଅଛୁ ଘର ଚାଲୁଛୁ, ଆମେ ନଥିଲେ ମଧ୍ୟ ଘର ଚାଲିବ। ଯାହା ହେଉଛି, ଆମେ ବାଡ଼ିରେ ଶାଗ ପକେଇଲା ବେଳକୁ ଶାଗ ଉଠୁନି, କିନ୍ତୁ ପାହାଡ଼ରେ ରହୁଥିବା, ପାହାଡ଼ରେ ବଢ଼ୁଥିବା ଗଛମାନଙ୍କୁ ପାଣି କିଏ ଦେଉଛି? ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ଯାହା ହେଉଛି ସବୁ ପ୍ରକୃତି କରୁଛି। କିନ୍ତୁ ଅହଙ୍କାର ବିମୂଢ଼ାତ୍ମା, ଅହଙ୍କାରୀ ମୂର୍ଖ ମଣିଷ କହେ ମୁଁ ସବୁ କରୁଛି। ଘର କିଏ କଲା? ନା ମୁଁ କଲି। ଏଇଟା କିଏ, ଗାଡ଼ି କିଏ କିଣିଲା? ନା ମୁଁ କଲି। ତେଣୁ ଏଇ ଅହଙ୍କାର ଭାବ ହିଁ ମଣିଷକୁ ବିନାଶ ଆଡ଼କୁ ନେଇଯାଏ। ଆଉ ଗୋଟେ ଅମୃତମୟ କଥା ଯାହା ଆପଣଙ୍କୁ ଅତି ସୁନ୍ଦର ଜ୍ଞାନ ଦେବ, ଆପଣମାନେ ଶୁଣିଥିବେ, ବାଂସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଘୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାର୍ଣି ଦେହି ନବାର୍ଣି ଦେହି। ଅର୍ଥାତ୍ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ, ଆମେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ, ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ, ଠିକ୍ ନା ନାଇଁ ବାବା ମା ମାନେ? ଆମେ ଯେତେବେଳେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ସେ ପ୍ୟାଣ୍ଟ ସାର୍ଟ ପୁରୁଣା ହେଇଗଲେ ଆମେ କ'ଣ କରୁ? ସେ ପ୍ୟାଣ୍ଟ ସାର୍ଟକୁ ପରିତ୍ୟାଗ କରି ନୂତନ ପ୍ୟାଣ୍ଟ ସାର୍ଟ ପରିଧାନ କରୁ, ଠିକ୍ ନା ନାଇଁ? ସେମିତି ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଇଏ ଶରୀର ମଧ୍ୟ ସେହିପରି ବିହରଣ କରନ୍ତି। ଯେତେବେଳେ ଆମ ଶରୀର ଜରାଗ୍ରସ୍ତ ହେଇଯାଏ, ବ୍ୟାଧିଗ୍ରସ୍ତ ହେଇଯାଏ, ଆମେ ବୃଦ୍ଧା ବା ବୃଦ୍ଧି ହେଇଯାଉ, ସେତେବେଳେ କ'ଣ ହୁଏ ନା ଇଏ ଆତ୍ମା ଇଏ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। ଏହା କିନ୍ତୁ କର୍ମର ଆଧାରରେ ମିଳେ। କ୍ରିୟମାଣୀ କର୍ମ, ଆଗାମୀ କର୍ମ ଆଉ ସଞ୍ଚିତ କର୍ମ, ତିନିଟା କର୍ମ ମିଶିକରି ଗୋଟେ ପ୍ରାରବ୍ଧ ହୁଏ। ସେ ପ୍ରାରବ୍ଧ ଆଧାରରେ ଆମକୁ ଭଲ ଘର ମିଳେ, ଭଲ ବାପା ମା ମିଳନ୍ତି। ତେଣୁକରି ମଣିଷକୁ ଜାଣିବା ଆର ଆବଶ୍ୟକତା ଅଛି, ହୁ ଆମ I, ମୁଁ କିଏ, ମୁଁ ଜନ୍ମ ହେବା ପୂର୍ବରୁ କୋଉଠି ଥିଲି, ମଲା ପରେ ପୁଣି କୁଆଡ଼େ ଯିବି, ଏଇ ଜନ୍ମରେ ଯିଏ ବାପା ମା ସେମାନେ ବାପା ମା ନା ଆଉ କିଏ ଥିଲେ? ଯଦି ଅମୃତମୟ ଜୀବନ ବିଜ୍ଞାନକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟହ ଆପଣଙ୍କୁ ଭଗବତ ଗୀତା ସ୍ୱାଧ୍ୟାୟ କରିବାର ଆବଶ୍ୟକତା ଅଛି, ଗୀତା ପଢ଼ିବାର ଆବଶ୍ୟକତା ଅଛି। ଆପଣମାନେ ଭାବୁଥିବେ ଗୀତା ତ ସଂସ୍କୃତରେ ଲେଖା ହେଇଛି, ଆମେ କେମିତି ସ୍ୱାଧ୍ୟାୟ କରିବୁ, ପଢ଼ିପାରିବୁନି, ଅସୁବିଧା ହେଉଛି। ତାହେଲେ ଆପଣମାନଙ୍କ ପାଇଁ ସୁନ୍ଦର ଉପାୟ ଅଛି। ଏଇ ଅଗଷ୍ଟ ମାସର ମଧ୍ୟରୁ ଆମର ଅମୃତମୟ ଗୀତା କ୍ଲାସ୍ ଆରମ୍ଭ ହେବ। ଯଦି ଆପଣମାନେ ଅମୃତମୟ ଗୀତାକୁ ନିଜ ଜୀବନରେ ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଗୀତା ହିଁ ଆପଣଙ୍କ ଜୀବନ ନିର୍ଦ୍ଧାରଣ କରିବ, ଗୀତା ହିଁ ଆପଣଙ୍କୁ ଶିଖାଇବ ଆପଣଙ୍କୁ କେଉଁ କର୍ମ କରିବା ଠିକ୍, କେଉଁ କର୍ମ କରିବା ଭୁଲ। ତାହେଲେ ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ଗୀତା ପଢ଼ିବା ପାଇଁ ଚାହୁଁଛନ୍ତି, ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଆପଣମାନଙ୍କ ଆଗରେ ପରିବେଷଣ କରାଯିବ। ଯେଉଁମାନେ ସଂସ୍କୃତ ପଢ଼ି ପାରୁନାହାନ୍ତି, ଓଡ଼ିଆ ପଢ଼ି ପାରୁନାହାନ୍ତି କି ଗୀତା ପଢ଼ିକିରି ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଅତି ସୁନ୍ଦର କ୍ଲାସ୍ର ଆୟୋଜନ କରାଯାଉଛି। ତାହେଲେ ଆପଣମାନେ ଏ ଭିଡ଼ିଓର ତଳେ ନିଜ ନିଜର ଫୋନ୍ ନମ୍ବରଟିକୁ ଆଡ୍ରେସ୍ ସହିତ ଦେଇଦିଅନ୍ତୁ, ଆଉ ଦେଖିବେ ଏ ଫୋନ୍ ନମ୍ବର ଦ୍ୱାରା ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ାଯିବ, ଯେଉଁ ଗ୍ରୁପ୍ ଦ୍ୱାରା ଆପଣ ଅତି ସୁନ୍ଦର ଭାବରେ ମୂଳରୁ ଶ୍ରୀମଦ୍ ଭଗବତ ଗୀତା ସ୍ୱାଧ୍ୟାୟ କରିପାରିବେ, ବୁଝିପାରିବେ, ତାକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରିପାରିବେ। ସେଥିପାଇଁ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଥିଲେ, ଆପଣ ଧ୍ୟାନ ଦିଅନ୍ତୁ, କହିଥିଲେ ବିବେକହୀନ ପଶୁ ବି ସମାନ। ଆଜି ବିବେକହୀନ ହେଇକରି ମଣିଷମାନେ ଏମିତି ପଶୁ ଭଳିଆ ଆଚରଣ କରୁଛନ୍ତି। ଯଦି ମଣିଷ ବିବେକହୀନ ହେଇ ପଶୁ ଭଳିଆ ଆଚରଣ କରୁଛନ୍ତି, ମଣିଷ ଜାଣିପାରୁନି ତା ପାଇଁ କ'ଣ କରିବାର ଆବଶ୍ୟକତା ଅଛି। ସେଇ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ଇଏ ସତ୍ସଙ୍ଗ ବିନା ମଣିଷ ଭିତରେ ବିବେକ ଜାଗ୍ରତ ହୋଇପାରିବନି। ବିବେକ କ'ଣ ନା ମୋ ପାଇଁ ନିତ୍ୟ କୋଉଟା, ମୋ ପାଇଁ ଅନିତ୍ୟ କୋଉଟା। ନିତ୍ୟ ବସ୍ତୁ ଏକ ବ୍ରହ୍ମ, ତଦ୍ବ୍ୟତିରେକ ସର୍ବନିତ୍ୟ। ମୋ ପାଇଁ କୋଉଟା କରିବା ଠିକ୍, କୋଉଟା କରିବା ଭୁଲ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟହ ଆପଣ ଗୀତା ସ୍ୱାଧ୍ୟାୟ କରନ୍ତୁ, ଗୀତା ପଢ଼ନ୍ତୁ, ଗୀତା ବୁଝନ୍ତୁ। ଯଦି ବୁଝି ନ ପାରୁଛନ୍ତି, ଗୀତା ପଢ଼ି ପାରୁନାହାନ୍ତି, ଯା ଆହୁରି ଗୀତା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଗୀତାକୁ ନିଜ ଜୀବନରେ ଉପଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସୁନ୍ଦର ଭାବରେ ନିଜ ଫୋନ୍ ନମ୍ବରଟିକୁ ଭିଡ଼ିଓର ତଳେ ଦେଇଦିଅନ୍ତୁ, ଆଉ ମେସେଜ ବକ୍ସରେ ନିଜ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ଆଉ ଆପଣଙ୍କ ସହିତ ଆମ ଅର୍ଗାନାଇଜେସନ୍ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଯୋଗାଯୋଗ କରାଯିବ, ଆଉ ସୁନ୍ଦର ଭାବରେ ଆପଣ ଅମୃତମୟ ଗୀତାକୁ ନିଜେ ପଢ଼ିପାରିବେ, ବୁଝିପାରିବେ ଆଉ ଶ୍ରବଣ ମଧ୍ୟ କରିପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।